ବନ୍ଧୁଗଣ, ଅଶ୍ୱତ୍ଥ ବା ଓସ୍ତ ଗଛ ମୂଳେ ଜଳ ଦେବା ଦ୍ୱାରା କେଉଁ ପୁଣ୍ୟ ମିଳିଥାଏ? ବନ୍ଧୁଗଣ, ଏକ ସମୟର କଥା ଅଟେ। ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ କ୍ଷୀର ସାଗରରେ ଶେଷନାଗର ଶଯ୍ୟାରେ ବିଶ୍ରାମ କରୁଥିଲେ। ସେହି ସମୟରେ ଆକାଶ ମାର୍ଗରୁ ଦେବର୍ଷି ନାରଦ ସେଠାରେ ପହଞ୍ଚିଲେ। ଦେବର୍ଷି ନାରଦଙ୍କୁ ଦେଖି ଭଗବାନ ବିଷ୍ଣୁ କହିଲେ, ଆସନ୍ତୁ ନାରଦ, ଆପଣଙ୍କୁ ସ୍ୱାଗତ। ଦେବର୍ଷି ନାରଦ ଭଗବାନ ବିଷ୍ଣୁଙ୍କୁ ପ୍ରଣାମ କଲେ ଓ କହିଲେ, ହେ ପ୍ରଭୁ, ମୁଁ ଏବେ ଏବେ ପୃଥିବୀ ଲୋକରୁ ଫେରୁଅଛି। ପୃଥିବୀ ଲୋକରେ ଭ୍ରମଣ କରିବା ସମୟରେ ମୁଁ ଏକ ଅତ୍ୟନ୍ତ ବିଚିତ୍ର ଦୃଶ୍ୟ ଦେଖିଲି। ସେଠାରେ କିଛି ଲୋକ ଓସ୍ତ ଗଛକୁ କାଟୁଥିବାର ଦେଖାଗଲେ। ତାଙ୍କୁ ତାରି ମହତ୍ଵର କୌଣସି ଜ୍ଞାନ ହିଁ ନାହିଁ। ଅନ୍ୟପଟେ କିଛି ତପସ୍ୱୀ ମୁନି ଓ ସାଧକ ସେହି ବୃକ୍ଷର ପୂଜା କରି ରହୁଥିଲେ। ତାର ପରିକ୍ରମା କରି ତାରି ଉପରେ ଜଳ ଅର୍ପଣ କରୁଥିଲେ ଓ ମନ୍ତ୍ର ଉଚ୍ଚାରଣ କରି ଭଗବାନ ବିଷ୍ଣୁଙ୍କ ସ୍ତୁତି କରି ରହୁଥିଲେ। ପ୍ରଭୁ, ଏହି ବିରୋଧ ଆଭାସକୁ ଦେଖି ମୋରି ମନରେ ଏକ ଜିଜ୍ଞାସା ଉତ୍ପନ୍ନ ହେଲା କି ଓସ୍ତ ଗଛର କେଉଁ ରହସ୍ୟ ରହିଛି? ଏହି ବୃକ୍ଷ ଏତେ ପବିତ୍ର କାହିଁକି, ଯାହାଦ୍ୱାରା କିଛି ଲୋକ ଏହାର ପୂଜା କରନ୍ତି ଓ ଯାହାକୁ ଏହାର ଜ୍ଞାନ ନଥାଏ ସେ ତାକୁ କାଟିବାର ପାପ କାହିଁକି କରିଥାନ୍ତି? କୃପା କରି ମୋତେ ଏହାର ମହତ୍ଵ ବିଷୟରେ କୁହନ୍ତୁ, ଯାହାଦ୍ୱାରା ମୁଁ ଏହି ଜ୍ଞାନକୁ ତିନି ଲୋକରେ ପ୍ରସାର କରିପାରିବି। ଭଗବାନ ବିଷ୍ଣୁ କହିଲେ, ହେ ଦେବର୍ଷି ନାରଦ, ତୁମରି ପ୍ରଶ୍ନ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ। ଓସ୍ତ ଗଛ କୌଣସି ସାଧାରଣ ଗଛ ନୁହେଁ। ଏହି ବୃକ୍ଷ ସ୍ୱୟଂ ମୋରି ସ୍ୱରୂପର ପ୍ରତୀକ ଅଟେ। ଏହା ନା କେବଳ ଦେବତାମାନଙ୍କ ନିବାସସ୍ଥାନ ଅଟେ, ବଳିକି ଏହାର ପୂଜା ଦ୍ୱାରା ମନୁଷ୍ୟର ସମସ୍ତ ପାପର ନାଶ ହୋଇଥାଏ ଓ ତାଙ୍କୁ ମୋକ୍ଷର ପ୍ରାପ୍ତି ହୋଇଥାଏ। ଶୁଣନ୍ତୁ, ମୁଁ ତୁମକୁ ଓସ୍ତ ଗଛର ମହତ୍ଵ ବିଷୟରେ ଏକ କଥା ଶୁଣାଉଛି, ଯାହା ଏହା ସ୍ପଷ୍ଟ କରିବ କି କାହିଁକି ଏହି ବୃକ୍ଷ ପବିତ୍ର ଅଟେ ଓ କାହିଁକି ଏହାର ପୂଜା କରିବା ଉଚିତ। ହେ ଦେବର୍ଷି ନାରଦ, ଏହି କଥାକୁ କେବଳ ଶୁଣିବା ଦ୍ୱାରା ମନୁଷ୍ୟର ସମସ୍ତ ପାପ ନଷ୍ଟ ହୋଇଥାଏ। ଯିଏ ବି ଏହି ପାବନ କଥାକୁ ଶ୍ରଦ୍ଧା ଓ ଭକ୍ତିର ସହ ଶୁଣିଥାଏ ଓ ଶୁଣାଇଥାଏ, ତାକୁ ଅଗଣିତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହା ସହ ଏହି କଥାକୁ ଶୁଣିବା ଦ୍ୱାରା ନିଜ ପିତୃଙ୍କ ଆଶୀର୍ବାଦ ମିଳିଥାଏ, ତାରି ପୂର୍ବଜ ସନ୍ତୁଷ୍ଟ ହୋଇଥାନ୍ତି, ତାକୁ ସୁଖ, ସମୃଦ୍ଧି ଓ ଶାନ୍ତିର ବରଦାନ ମିଳିଥାଏ। ଏହାର ଫଳସ୍ୱରୂପ ପିତୃଙ୍କ ଋଣ ସମାପ୍ତ ହୋଇଥାଏ ଓ ତାଙ୍କ ମାର୍ଗରେ ଆସିବାକୁ ଥିବା ବାଧା ଦୂର ହୋଇଥାଏ। ଏହି କଥାକୁ ଶୁଣିବା ବ୍ୟକ୍ତି ନିଜ ଘରେ ଦୁର୍ଭାଗ୍ୟ, ଦାରିଦ୍ରତା ଓ କଷ୍ଟକୁ ଦୂର କରିଥାଏ। ତାରି ପରିବାରରେ ସୁଖ, ସମୃଦ୍ଧି ଓ ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଯଦି କୌଣସି ସ୍ତ୍ରୀ ପୁରୁଷକୁ ସନ୍ତାନ ସୁଖର ପ୍ରାପ୍ତିରେ ବାଧା ହୋଇଥାଏ, ତେବେ ସେ ଏହି କଥାକୁ ଶ୍ରବଣ କରିକି ଓସ୍ତ ଗଛର ପୂଜା କରେ, ତେବେ ତାକୁ ସନ୍ତାନ ସୁଖର ପ୍ରାପ୍ତି ଅବଶ୍ୟ ହୋଇଥାଏ। ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ମୁଁ ଧ୍ୟାନପୂର୍ବକ ଏହି କଥାକୁ ଶୁଣିବି। କୃପା କରି ଏହି କଥାର ବର୍ଣ୍ଣନା କରନ୍ତୁ। ଭଗବାନ ବିଷ୍ଣୁ କହିଲେ, ହେ ଦେବର୍ଷି ନାରଦ, ପୂର୍ବକାଳର କଥା ଅଟେ। ଏକ ଗ୍ରାମରେ ଅତ୍ୟନ୍ତ ଗରିବ ବ୍ୟକ୍ତି ରହୁଥିଲା, ଯାହାର ନାମ ହରିହର ଥିଲା। ହରିହର ସଚ୍ଚୋଟ ଓ ପରିଶ୍ରମୀ ଥିଲା, କିନ୍ତୁ ତାର ଜୀବନ ଅତ୍ୟନ୍ତ କଠିନରେ ଭରି ରହିଥିଲା। ସେ ଜଙ୍ଗଲରୁ କାଠ ହାଣି ତାକୁ ବିକ୍ରି କରୁଥିଲା ଓ ନିଜ ପରିବାରର ଭରଣ ପୋଷଣ କରୁଥିଲା। ତାର ପରିବାର ବଡ଼ ଥିଲା। ତାରି ପରିବାରରେ ବୃଦ୍ଧ ମାତା ପିତା, ତାର ପତ୍ନୀ ଗାୟତ୍ରୀ ଓ ତିନି ଛୋଟ ଛୋଟ ପିଲା ଥିଲେ। ହରିହର ଦିନରାତି ପରିଶ୍ରମ କରିବା ପରେ ମଧ୍ୟ ପରିବାର ପାଇଁ ପର୍ଯ୍ୟାପ୍ତ ପରିମାଣର ଭୋଜନ ସଂଗ୍ରହ କରିବାରେ ଅସୁବିଧା ହେଉଥିଲା। ତାରି ଘରେ କୌଣସି ପ୍ରକାରର ଧାର୍ମିକ କାର୍ଯ୍ୟ ହେଉନଥିଲା ଓ ନାହିଁ ଦେବତାଙ୍କ ପୂଜାର୍ଚ୍ଚନା ହେଉଥିଲା। ହରିହରକୁ ଶାସ୍ତ୍ର ଓ ଧାର୍ମିକର ମହତ୍ଵ ବିଷୟରେ କିଛି ବି ଜ୍ଞାନ ନଥିଲା। ଗୋଟିଏ ଦିନ ହରିହର ହାତରେ କୁରାଢ଼ୀ ଧରି ଜଙ୍ଗଲ ଆଡ଼କୁ ବାହାରି ପଡ଼ିଲା। ସେ ସକାଳୁ ଜଙ୍ଗଲର ଗୋଟେ ଗୋଟେ କୋଣରେ ବୁଲି ରହିଲା। ତାକୁ କାଠ ତ ଦୂର, ଗୋଟେ ବି ଶୁଖିଲା ଗଛ ମିଳିଲା ନାହିଁ। ସେ ଥକି ଥକି ଯିବାକୁ ଲାଗିଲା ଓ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲା। ହରିହରକୁ ଚିନ୍ତା ହେବାକୁ ଲାଗିଲା କି ଯଦି ସେ ଆଜି କାଠ ନେଇକି ଯିବ ନାହିଁ, ତେବେ ଘରେ ଚୁଲି ଜଳିବ ନାହିଁ। ଭୋକ ଶୋଷରେ ବ୍ୟାକୁଳ ହୋଇ ସେ ଜଙ୍ଗଲର ଆଗକୁ ବଢ଼ିଗଲା। ଜଙ୍ଗଲର ଏହି ଭାଗ ଅତ୍ୟନ୍ତ ଡରାବନା ଥିଲା। ବଡ଼ ବଡ଼ ଗଛ ସୂର୍ଯ୍ୟର ରଶ୍ମିକୁ ଧରିତ୍ରୀ ପୃଷ୍ଠକୁ ଆସିବାରେ ରୋକୁଥିଲେ। ଜାଗା ଜାଗାରେ ସାପ, ବିଛା ଓ ଅନ୍ୟ ହିଂସ୍ର ଜୀବଙ୍କ ବିପଦ ମଧ୍ୟ ଦେଖାଦେଇଥାଏ। କିନ୍ତୁ ହରିହରର ଅବସ୍ଥା ତାକୁ ସେ ଯାଏ ଟାଣି ଆଣିଲା। ବହୁତ ଦୂର ଯାଏଁ ବୁଲିବା ପରେ ହଠାତ୍ ତାରି ନଜର ଏକ ବିଶାଳ ବୃକ୍ଷ ଉପରେ ପଡ଼ିଲା। ଏହି ଗଛର ଶାଖାମାନେ ଆକାଶକୁ ଛୁଉଁଥିଲେ। ତାର ମୂଳ ଧରିତ୍ରୀର ଗଭୀରତାକୁ ବାନ୍ଧି କରି ରଖିଥିଲା। ଏହା ଓସ୍ତ ଗଛ ଥିଲା। ହରିହର ମନେ ମନେ ଭାବିଲା କି ଆରେ ବା, କେତେ ବଡ଼ ଓ ଶକ୍ତ ଗଛ ଅଟେ। ଯଦି ମୁଁ ଏହାର କିଛି ଶାଖା କାଟି ନେବି ତ ଆଜିର କାମ ବନିଯିବ। ପୁଣି ସେ କୁରାଢ଼ୀକୁ ଶକ୍ତିରେ ଧରି ବୃକ୍ଷ ପାଖରେ ପହଞ୍ଚିଲା। ବୃକ୍ଷ ତଳେ ଛିଡ଼ା ହୋଇ ସେ ଏକ କ୍ଷଣ ପାଇଁ ଏପଟ ସେପଟ ଦେଖିଲା ଓ କୁରାଢ଼ୀକୁ ଉପରକୁ ଉଠାଇଲା। ଯେପରି ସେ କୁରାଢ଼ୀ ଦ୍ୱାରା ଗଛକୁ ଆଘାତ କରିବାକୁ ପ୍ରୟାସ କଲା, ତେବେ ସେହି ସମୟରେ ଏକ ଭୟଙ୍କର ଶବ୍ଦ ଗୁଞ୍ଜି ଉଠିଲା, ଯାହା କୌଣସି ସ୍ତ୍ରୀର ପ୍ରତୀତ ହେଉଥିଲା। ସେ କହିବାକୁ ଲାଗିଲା, ହେ ମନୁଷ୍ୟ, ରହିଯାଅ, ତୁମେ ଏହା କେଉଁ ଅନର୍ଥ କରିବାକୁ ଯାଉଛ? ହରିହର ଆଶ୍ଚର୍ଯ୍ୟ ହୋଇ ଏପଟେ ସେପଟେ ଦେଖିଲା, କିନ୍ତୁ ସେଠାରେ କିଏ ଦେଖାଗଲେ ନାହିଁ। ଆର କ୍ଷଣ ହିଁ ବୃକ୍ଷର ମୂଳ ପାଖରେ ଭୟାନକ କଳା ରଙ୍ଗର ସାପ ପ୍ରକଟ ହେଲା। ଏହି ସାପର ଆଖି ଚମକି ରହିଥିଲା, ମାନନ୍ତୁ ସେଥିରେ ଅଗ୍ନିର ଜ୍ୱଳା ଜଳି ରହୁଥିଲା। ହରିହର ଭୟଭୀତ ହୋଇ ପଛକୁ ଘୁଞ୍ଚିଗଲା। ସାପ ଧୀରେ ଧୀରେ ତାରି ଆଗରେ ଆକାର ନେବାକୁ ଲାଗିଲା। ସେ ଏବେ ସର୍ପ ନୁହେଁ, ବଳକି ଏକ ସ୍ତ୍ରୀର ସ୍ୱରୂପ ଧାରଣ କରିସାରିଥିଲା। ଏହା କୌଣସି ସାଧାରଣ ସ୍ତ୍ରୀ ନଥିଲା, ବଳକି ଏକ ନାଗକନ୍ୟା ଥିଲା। ତାର ଚେହେରା ତେଜସ୍ୱୀ ଥିଲା ଓ ତାରି ଆଖିରେ ଅପାର ରହସ୍ୟ ଝଲସି ଉଠୁଥିଲା। ପୁଣି ନାଗକନ୍ୟା ଗମ୍ଭୀର ସ୍ୱରରେ କହିଲା, ହେ ମନୁଷ୍ୟ, ତୁମେ ଏହି ପବିତ୍ର ଓସ୍ତ ଗଛକୁ କାଟିବା ପାଇଁ ଯାଉଥିଲ। କଣ ତୁମକୁ ଏହାର ଜ୍ଞାନ ନାହିଁ କି ଓସ୍ତ ଗଛରେ ଦେବତାମାନଙ୍କ ବାସ ହୋଇଥାଏ? ଏହାକୁ କାଟିବାରେ ତୁମକୁ ମହାପାପ ଲାଗିବ। ହରିହର ଶ୍ୱାସ ବଢ଼ିବାରେ ଲାଗିଲା। ସେ ଭୟଭୀତ ହୋଇ ଥରି ଥରି କହିଲା, ହେ ଦେବୀ, ଆପଣ କିଏ ଅଟନ୍ତି ଓ ମୋ ସହ ମଣିଷ ବାଣୀରେ କଥା କିପରି ହୋଇପାରୁଛ? ମୁଁ ତ ଏପରି କେବେ କିଛି ଶୁଣିବି ନାହିଁ। କୃପା କରି ମୋତେ କୁହନ୍ତୁ କି ଆପଣ କିଏ ଅଟନ୍ତି ଓ ଏହି ବୃକ୍ଷ କାହିଁକି ଏତେ ବିଶେଷ ଅଟେ? ନାଗକନ୍ୟା ଏହା ଶୁଣି ହସିଲା ଓ କହିଲା, ହେ ମନୁଷ୍ୟ, ମୁଁ ଏହି ଓସ୍ତ ଗଛର ରକ୍ଷକ ଅଟେ। ମୋର ନାମ ନାଗୁଣୀ ସୁରଭି ଅଟେ। ଏହି ବୃକ୍ଷ ମୋରି ପାଇଁ ପ୍ରିୟ ଅଟେ, କାରଣ ଏହି ବୃକ୍ଷରେ ମୋରି ବାସ ରହିଛି। କିନ୍ତୁ ଏହି ବୃକ୍ଷ ସହିତ ମୋର ଜଡ଼ିତ କେବଳ ଏହି ଜନ୍ମର ନାହିଁ, ବଳକି ଏହା ଏକ ପୁରୁଣା କଥାର ପରିଣାମ ଅଟେ। ଶୁଣ, ମୁଁ ତୁମକୁ ନିଜ ପୂର୍ବ ଜନ୍ମର କଥା ଶୁଣାଉଛି। ନାଗକନ୍ୟା ସୁରଭି କହିଲା, ହେ ମନୁଷ୍ୟ, ପଛ ଜନ୍ମରେ ମୋର ନାମ ଶାନ୍ତି ଥିଲା। ମୁଁ ଏକ ପ୍ରତିଷ୍ଠିତ ବୈଶ୍ୟ ପରିବାରରେ ଜନ୍ମ ହୋଇଥିଲି। ମୋରି ପିତା ଏକ ଧନବାନ ବେପାରୀ ଥିଲେ ଓ ମୋରି ବିବାହର ଆୟୋଜନ ସେ ବଡ଼ ଧୁମଧାମରେ କରିଲେ। ମୋରି ବିବାହ ଏକ ପୁଣ୍ୟାତ୍ମା ଓ ଜ୍ଞାନୀ ବୈଶ୍ୟ ପୁତ୍ର ସହ ହେଲା, ଯାହାର ନାମ ବେଣୁଧର ଥିଲା। ମୋରି ପତି ଅତ୍ୟନ୍ତ ଧାର୍ମିକ ପବିତ୍ର ଥିଲେ ଓ ଶସ୍ୟର ବେପାର କରୁଥିଲେ। ସେ ଧର୍ମ ଓ ସତ୍କର୍ମରେ ଲୀନ ଥିଲେ। କିନ୍ତୁ ମୁଁ ତାଙ୍କର ଗୁଣରୁ ସର୍ବଦା ବିପରୀତ ଥିଲି। ମୋରି ସ୍ୱଭାବ ଅତ୍ୟନ୍ତ ସ୍ୱାର୍ଥୀ ଓ ଅହଙ୍କାରୀ ଥିଲା। ମୁଁ ନା ନିଜ ପତିର ଆଦର କରୁଥିଲି ଓ ନାହିଁ କୌଣସି ପ୍ରକାର ଧର୍ମ କର୍ମରେ ରୁଚି ରଖୁଥିଲି। ମୋତେ ଦେବୀ ଦେବତାଙ୍କ ପୂଜା ବ୍ୟର୍ଥ ପ୍ରତୀତ ହେଉଥିଲା। ମୋରି ମନ ସର୍ବଦା ସାଂସାରିକ ସୁଖ ଓ ଧନ ସମ୍ପତ୍ତିରେ ଲିପ୍ତ ରହୁଥିଲା। ମୋରି ପତି ମୋତେ ବୁଝାଉଥିଲେ କି ଆମକୁ ଜୀବନରେ ପୁଣ୍ୟର କାର୍ଯ୍ୟ କରିବା ଉଚିତ, ଦେବତାଙ୍କ ପୂଜା କରିବା ଉଚିତ। କିନ୍ତୁ ମୁଁ ତାଙ୍କ କଥାକୁ ସର୍ବଦା ଅଣଶୁଣା କରିଦେଉଥିଲି। ଆମରି ଗାଁର ପାଖରେ ଏକ ମୁନିଙ୍କ ଆଶ୍ରମ ଥିଲା। ସେହି ଆଶ୍ରମ ଶାନ୍ତ, ପବିତ୍ର ଓ ପ୍ରକୃତିର ଛାପରେ ବସି ରହିଥିଲା। ସେଠାକାର ବାତାବରଣରେ ଏକ ଆଲୌକିକ ଶାନ୍ତି ଥିଲା। ମୁନି ନିଜ ଆଶ୍ରମର ଅଗଣାରେ ଏକ ଛୋଟ ଓସ୍ତ ଗଛ ଲଗାଇଥିଲେ। ଗ୍ରାମର ଲୋକେ ସେଠାକୁ ନିୟମିତ ରୂପରେ ପୂଜା କରିବା ପାଇଁ ଆସୁଥିଲେ। ସେମାନେ ଓସ୍ତ ଗଛର ଚାରିପଟେ ଦୀପ ଜଳାଉଥିଲେ ଓ ଜଳ ଦେଉଥିଲେ ଏବଂ ତାର ପରିକ୍ରମା କରୁଥିଲେ। ତାଙ୍କର ବିଶ୍ୱାସ ଥିଲା କି ଏହି ବୃକ୍ଷରେ ଭଗବାନ ବିଷ୍ଣୁଙ୍କ ବାସ ଅଟେ ଓ ଏହାର ପୂଜା କରିବା ଦ୍ୱାରା ତାଙ୍କରି ପିତୃ ପ୍ରସନ୍ନ ହୋଇଥାନ୍ତି। ଲୋକଙ୍କ ଶ୍ରଦ୍ଧା ଓ ଭକ୍ତିରେ ସେହି ବୃକ୍ଷ ବହୁତ ହିଁ କମ ସମୟରେ ବିଶାଳ ହୋଇଗଲା। ଗୋଟେ ଦିନର କଥା ଅଟେ, ମୁଁ ସେହି ଆଶ୍ରମ ପାଖରୁ ଯାଉଥିଲି। ସେଠାରେ ମୁଁ ଦେଖିଲି କି ଏକ ବ୍ରାହ୍ମଣ ଅତ୍ୟନ୍ତ ଶ୍ରଦ୍ଧାରେ ସେହି ଓସ୍ତ ଗଛର ପୂଜା କରି ରହୁଥିଲା। ସେ ବୃକ୍ଷର ମୂଳେ ଜଳ ଦେଉଥିଲା ଓ ମନ୍ତ୍ର ଉଚ୍ଚାରଣ କରି ରହୁଥିଲା। ଏହି ଦୃଶ୍ୟ ଦେଖି ମୁଁ ହସିବାକୁ ଲାଗିଲି ଓ କଟୁ ସ୍ୱରରେ କହିଲି, ଆରେ ବ୍ରାହ୍ମଣ, ତୁମେ ମୂର୍ଖଙ୍କ ଭଳି ଏହି ବୃକ୍ଷରେ ପୂଜା କାହିଁକି କରି ରହୁଛ? ଏହା ତ କେବଳ ଏକ ଗଛ ଅଟେ, ନା ଫଳ ଦେଇଥାଏ ନାହିଁ ଫୁଲ। କଣ ଏହି ଗଛ କୌଣସି କାମକୁ ମଧ୍ୟ ନୁହେଁ। ଏହା ବ୍ୟର୍ଥ ପ୍ରୟାସ ଅଟେ। ତୁମରି ପୂଜାରେ କୌଣସି ଲାଭ ନାହିଁ। ମୋରି ଶବ୍ଦ ଶୁଣି ସେହି ବ୍ରାହ୍ମଣ ଅତ୍ୟନ୍ତ ଶାନ୍ତ ଭାବରେ ମୋରି ଆଡ଼କୁ ଦେଖିଲା। ପୁଣି ସେ ଗମ୍ଭୀର ସ୍ୱରରେ କହିଲା, ହେ ଦେବୀ, ତୁମରି ଅଜ୍ଞାନ ହିଁ ତୁମର ଏହି ବ୍ୟବହାରର କାରଣ ଅଟେ। କଣ ତୁମକୁ ଜ୍ଞାତ ନାହିଁ କି ଏହି ଓସ୍ତ ଗଛ ମାତ୍ର ଏକ ସାଧାରଣ ବୃକ୍ଷ ନୁହେଁ? ଏହି ବୃକ୍ଷରେ ସ୍ୱୟଂ ଭଗବାନ ବିଷ୍ଣୁଙ୍କ ବାସ ହୋଇଥାଏ। ଏହି ବୃକ୍ଷ ଜୀବିତ ଅଟେ ଓ ଅତ୍ୟନ୍ତ ପବିତ୍ର ଅଟେ। ଏହାର ପୂଜା କରିବା ଦ୍ୱାରା ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି। ଏହାର ମୂଳରେ ଜଳ ଚଢ଼ାଇବା ଦ୍ୱାରା ପିତୃଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଅନେକ ଜନ୍ମର ପାପ ଏହି ବୃକ୍ଷର ପୂଜା ଦ୍ୱାରା ସମାପ୍ତ ହୋଇଯାଇଥାଏ। ଏହି ବୃକ୍ଷ ମାନବ ଜୀବନ ପାଇଁ ବରଦାନ ସ୍ୱରୂପ ଅଟେ। ସେହି ବ୍ରାହ୍ମଣର କଥା ମୋର ଅହଙ୍କାରକୁ ବଢ଼ାଇ ଦେଲା। ମୁଁ କଟୁ ଶବ୍ଦରେ ତାର ଓ ସେହି ବୃକ୍ଷର ଉପହାସ କଲି। ମୁଁ କ୍ରୋଧରେ ଆସି ସେହି ବୃକ୍ଷ ପାଖରେ ପହଞ୍ଚିଲି ଓ ବ୍ୟଙ୍ଗପୂର୍ଣ୍ଣ ସ୍ୱରରେ କହିଲି, ଦେଖିବା ତୁମର ଏହି ବୃକ୍ଷ କେତେ ମହାନ ଅଟେ। ଏହା କହି ମୁଁ କ୍ରୋଧରେ ଆସି ଓସ୍ତ ଗଛକୁ ଲାତ ମାରିଦେଲି। ଯେପରି ମୋରି ଲାତ ସେହି ବୃକ୍ଷକୁ ଲାଗିଲା, ସେହି କ୍ଷଣ ଏକ ବିଚିତ୍ର ଘଟଣା ଘଟିଲା। ମୋର ପାଦଠୁ ନେଇ ଶରୀରର ଅନ୍ୟ ଅଙ୍ଗ ଯାଏଁ ଜଳାପୋଡ଼ା ହେବାକୁ ଲାଗିଲା। ସେହି ଜଳାପୋଡ଼ା ଅସହାୟ ଥିଲା। ମୁଁ ଦେଖିଲି କି ମୋରି ଶରୀରରେ ପରିବର୍ତ୍ତନ ହେଉଥିଲା। ଧୀରେ ଧୀରେ ମୋରି ରୂପ ପରିବର୍ତ୍ତନ ହେଉଥିଲା। ମୋରି ଶରୀର କଳା ପଡ଼ିବାରେ ଲାଗିଲା ଓ ଦେଖୁ ଦେଖୁ ମୁଁ ଏକ ଭୟାନକ ସର୍ପୁଣୀରେ ପରିବର୍ତ୍ତିତ ହୋଇଗଲି।
ନାଗୁଣୀର ରୂପ ଧାରଣ କରିକି ମୁଁ ସେଠାରେ ଚିଲେଇବାରେ ଲାଗିଲି। ମୋରି ଚିତ୍କାର ଶୁଣି ଆଶ୍ରମର ମୁନି ସେଠାକୁ ଆସିଗଲେ। ମୁଁ ତାଙ୍କ ଚରଣରେ ପଡ଼ିଲି ଓ କାନ୍ଦି କାନ୍ଦି ମୁଁ ତାଙ୍କୁ ବିନୀତ କଲି କି ମୋତେ ଏହି ଅଭିଶାପରୁ ମୁକ୍ତି ଦିଅନ୍ତୁ। ମୁନି ଗମ୍ଭୀର ସ୍ୱରରେ କହିଲେ, ହେ ସ୍ତ୍ରୀ, ତୁମେ ଘୋର ପାପ କରିଛ। ଓସ୍ତ ଗଛକୁ ଅପବିତ୍ର କରିବା ଓ ତାର ଅପମାନ କରିବା ଭଗବାନ ବିଷ୍ଣୁଙ୍କ ଅପମାନ ଅଟେ। ତୁମକୁ ତୁମରି କର୍ମର ଦଣ୍ଡ ମିଳିଲା। ପୁଣି ମୁଁ ଥରି ଥରି ହାତ ଯୋଡ଼ି ମୁନିଙ୍କୁ ପ୍ରାର୍ଥନା କଲି କି ହେ ମୁନିବର, କୃପା କରି ମୋତେ କ୍ଷମା କରନ୍ତୁ। ଏହି ଅଭିଶାପରୁ ମୁକ୍ତି ପାଇଁ କୌଣସି ଉପାୟ କୁହନ୍ତୁ। ମୁଁ ନିଜ ପାପ ପାଇଁ ପଶ୍ଚାତାପ କରିବା ପାଇଁ ଚାହୁଁଛି। ସେହି ମୁନି ଗମ୍ଭୀର ସ୍ୱରରେ କହିଲେ, ହେ ପାପିଣୀ, ତୁମକୁ ଏହି ଅଭିଶାପରୁ ମୁକ୍ତ ହେବା ପାଇଁ 100 ବର୍ଷ ଯାଏଁ ଏହି ଓସ୍ତ ଗଛରେ ନିବାସ କରିବାକୁ ହେବ ଓ ଏହାର ରକ୍ଷା କରିବାକୁ ହେବ। ଯେବେ 100 ବର୍ଷ ପୂର୍ଣ୍ଣ ହୋଇଯିବ, ତେବେ ତୁମର ପତି ଏଠାକୁ ଆସିବେ ଓ ଏହି ବୃକ୍ଷରେ ଜଳ ଅର୍ପଣ କରିବେ। ସେହିଦିନ ତୁମେ ଏହି ଅଭିଶାପରୁ ମୁକ୍ତ ହୋଇଯିବ। ଏତିକି କହି ମୁନି ସେଠାରୁ ଚାଲିଗଲେ। ସେବେଠାରୁ ମୁଁ ଏହି ବୃକ୍ଷରେ ନିବାସ କରୁଅଛି। ଏହି ବୃକ୍ଷ ଦିନକୁ ଦିନ ବଢ଼ିଗଲା ଓ ମୁଁ ଦିନରାତି ଏହାର ରକ୍ଷା କରୁଛି, ଯାହାଦ୍ୱାରା କିଏ ଏହାକୁ ହାନି ନ ପହଞ୍ଚାଇ ପାରିବ। ଆଜି ମୋରି 100 ବର୍ଷ ପୁରା ହୋଇଯାଇଛି। ମୁଁ ପ୍ରତୀକ୍ଷା କରି ରହିଛି କି ମୋରି ପତି ବେଣୁଧର ଏଠାକୁ ଆସିବେ ଓ ଏହି ବୃକ୍ଷରେ ଜଳ ଅର୍ପିତ କରିବେ, ତେବେ ମୋତେ ଏହି ସର୍ପଯୋନିରୁ ମୁକ୍ତି ମିଳିବ। ଏହା କହି ନାଗକନ୍ୟାର ଆଖିରେ ଲୁହ ଆସିଗଲା। ତାରି ଶବ୍ଦରେ ପୀଡ଼ା ଓ ପଶ୍ଚାତାପର ସ୍ପଷ୍ଟ ଭାବେ ଝଲସି ଉଠୁଥିଲା। ହରିହର ଏହା ସବୁ ଶୁଣି ଆଚମ୍ବିତ ହୋଇ ରହିଗଲା। ସେ ବୁଝିପାରିଲା ନାହିଁ କି ଯାହା କିଛି ବି ସେ ଶୁଣିଲା ତାହା ସ୍ୱପ୍ନ ଥିଲା ନା ସତ୍ୟ। ତାରି ହୃଦୟରେ ଭୟ ଓ ଶ୍ରଦ୍ଧାର ସଞ୍ଚାର ହେଉଥିଲା। ସେହି ସମୟରେ ଦିବ୍ୟ ରଶ୍ମିରେ ଆଶ୍ରମର ମୁନି ପ୍ରକଟ ହେଲେ। ତାଙ୍କରି ସ୍ୱର ଗମ୍ଭୀର ଓ ଆଶୀର୍ବାଦରେ ଭରି ରହିଥିଲା। ମୁନି ହରିହର ଆଡ଼କୁ ଦେଖି କହିଲେ, ହେ ହରିହର, ଏହା ସବୁ ତୁମର ପୂର୍ବଜନ୍ମର କର୍ମର ହିଁ ପରିଣାମ ଅଟେ। କଣ ତୁମେ ଜାଣିବା ପାଇଁ ଚାହୁଁଛ କି ତୁମେ ଏହି ନାଗକନ୍ୟାର ଜୀବନରେ କେଉଁ ସ୍ଥାନ ରଖୁଛ? ହରିହର ବିସ୍ମୟ ଭାବରେ ମୁନି ଆଡ଼କୁ ଦେଖିଲା ଓ କମ୍ପିତ ସ୍ୱରରେ କହିଲା, ହେ ମୁନିବର, କୃପା କରି ମୋତେ ମୋ ଜନ୍ମ ରହସ୍ୟର ଜ୍ଞାନ ଦିଅନ୍ତୁ। ଏହା ସବୁ କଣ ହେଉଅଛି? ମୁଁ ଏହି ନାଗକନ୍ୟାର ସହ କେଉଁ ପ୍ରକାରେ ଜଡ଼ିତ ଅଛି? ମୁନିବର ନିଜ ଆଖି ବନ୍ଦ କଲେ ଓ ତାଙ୍କ ମୁଖରେ ଗମ୍ଭୀର ଆଭା ପ୍ରକଟ ହେଲା। ପୁଣି ସେ କହିଲେ, ହେ ହରିହର, ଶୁଣ ତୁମ ପୂର୍ବ ଜନ୍ମର କଥା। ଏହି ନାଗକନ୍ୟା, ଯାହାର ନାମ ଶାନ୍ତି ଅଟେ, ଏହାର ପତି ତୁମେ ହିଁ ଥିଲ। ସେହି ଜନ୍ମରେ ତୁମେ ବେଣୁଧର ନାମକ ଏକ ପୁଣ୍ୟବାନ ବେପାରୀ ଥିଲ। ତୁମେ ଶାନ୍ତିକୁ ବିବାହ କରିଥିଲ ଓ ତାରି ଜୀବନକୁ ସୁଧାରିବା ପାଇଁ ପୁରାପୁରି ପ୍ରୟାସ କରିଥିଲ। ତୁମେ ଏକ ଧର୍ମନିଷ୍ଠ ଓ ସତ୍ୟବାଦୀ ବ୍ୟକ୍ତି ଥିଲ। ତୁମେ ଶାନ୍ତିକୁ ସତ୍ ମାର୍ଗରେ ଆଣିବା ପାଇଁ ଅନେକ ପ୍ରୟାସ କଲ, କିନ୍ତୁ ସେ ତୁମରି ପ୍ରୟାସ ଗୁଡ଼ିକୁ ଉପେକ୍ଷା କରି ରହିଲା। ହରିହର ଆଶ୍ଚର୍ଯ୍ୟ ଓ ଅବିଶ୍ୱାସର ସହ କହିଲା, କଣ, ମୁଁ ଏହି ନାଗକନ୍ୟାର ପତି ଥିଲି? ମୁନି ହସିଦେଇ କହିଲେ, ହରିହର, ଶାନ୍ତି ନିଜ ଅହଙ୍କାର ଓ ଅଜ୍ଞାନର କାରଣରୁ ଓସ୍ତ ଗଛର ଅପମାନ କରିଥିଲା, ଯାହାରି କାରଣରୁ ତାକୁ ସର୍ପ ଯୋନିର ଅଭିଶାପ ମିଳିଲା। କିନ୍ତୁ ଭଗବାନ ବିଷ୍ଣୁ ତୁମରି ପୁଣ୍ୟ କର୍ମ କାରଣରୁ ଏହି ନିୟମ ବନାଇଲେ କି କେବଳ ତୁମରି ହାତରେ ଜଳ ଅର୍ପିତ ହେବା ପରେ ହିଁ ଶାନ୍ତିକୁ ଏହି ଅଭିଶାପରୁ ମୁକ୍ତି ମିଳିବ। ତୁମେ ଏହି ପର୍ଯ୍ୟନ୍ତ କେବଳ ନିଜ ନିୟତିର କାରଣରୁ ହିଁ ଆସିଅଛ। ତୁମର ଆଜି ଏଠାକୁ ଆସିବା ସଂଯୋଗ ନୁହେଁ, ବଳିକି ଏହା ବିଧିର ବିଧାନ ଅଟେ। ଶାନ୍ତି, ଯିଏ ଏବେ ଯାଏଁ ଚୁପଚାପ ଛିଡ଼ା ହୋଇଥିଲା, ମୁନିଙ୍କ କଥା ଶୁଣିକରି ହରିହରର ପାଦ ତଳେ ପଡ଼ିଗଲା। ତାରି ଆଖିରେ ଲୁହର ଧାରା ବହିବାକୁ ଲାଗିଲା। ସେ କାନ୍ଦି କାନ୍ଦି କହିଲା, ହେ ସ୍ୱାମୀ, ମୁଁ ନିଜ ପୂର୍ବ ଜନ୍ମର ପାପ ପାଇଁ ଆପଣଙ୍କୁ କ୍ଷମା ମାଗୁଛି। ମୋର ଅହଙ୍କାର ଓ ଅଜ୍ଞାନର କାରଣରୁ ମୁଁ ଆପଣଙ୍କୁ ଦୁଃଖ ପହଞ୍ଚାଇଛି ଓ ଏହି ଓସ୍ତ ଗଛର ଅପମାନ କରିଛି। କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ଥର ପୁଣି ପ୍ରାର୍ଥନା କରୁଛି, କୃପା କରି ଏହି ପବିତ୍ର ବୃକ୍ଷରେ ଜଳ ଅର୍ପିତ କରି ମୋତେ ଏହି ଅଭିଶାପରୁ ମୁକ୍ତ କରନ୍ତୁ। ହରିହରର ଆଖିରେ କରୁଣା ଭରି ଆସିଲା। ସେ ନାଗକନ୍ୟା ପ୍ରତି କୌଣସି କ୍ରୋଧ କିମ୍ବା ଘୃଣା ଦେଖାଯାଉନଥିଲା, ବଳକି ତାରି ହୃଦୟରେ ଶ୍ରଦ୍ଧା ଓ ସହାନୁଭୂତିର ଭାବ ଜାଗି ଉଠିଲା। ସେ ମୁନି ଆଡ଼କୁ ଦେଖିଲା ଓ କହିଲା, ହେ ମୁନିବର, ମୋତେ କୁହନ୍ତୁ କି ମୁଁ ଏହି ପୁଣ୍ୟ କାର୍ଯ୍ୟକୁ କିପରି ପୂରା କରିବି? ମୁନି ହରିହରକୁ ଓସ୍ତ ଗଛର ପାଖକୁ ନେଇଯାଇ କହିଲେ, ହେ ପୁତ୍ର, ଏହି ବୃକ୍ଷରେ ଶ୍ରଦ୍ଧାରେ ଜଳ ଅର୍ପିତ କର ଓ ଭଗବାନ ବିଷ୍ଣୁଙ୍କ ସ୍ମରଣ କର। ଏହାଦ୍ୱାରା ତୁମରି ପୂର୍ବ ଜନ୍ମର ବନ୍ଧନ ସମାପ୍ତ ହୋଇଯିବ ଓ ଶାନ୍ତିକୁ ମଧ୍ୟ ମୁକ୍ତି ମିଳିଯିବ। ହରିହର ପାଖରେ ରଖା ହୋଇଥିବା ଜଳପୂର୍ଣ୍ଣ କଳସୀକୁ ଧରି ଓସ୍ତ ଗଛର ଆଗରେ ଛିଡ଼ା ହେଲା ଓ ନିଜ ମନରେ ଭଗବାନ ବିଷ୍ଣୁଙ୍କ ଧ୍ୟାନ କରି ଜଳ ଅର୍ପିତ କରିବାରେ ଲାଗିଲା। ଯେପରି ସେ ଜଳର ଧାରା ଓସ୍ତ ଗଛର ମୂଳରେ ଚଢ଼ାଇଲା, ଏକ ଅଦ୍ଭୁତ ଘଟଣା ଘଟିଲା। ଓସ୍ତ ଗଛର ତଳେ ଏକ ଦିବ୍ୟ ପ୍ରକାଶ ବ୍ୟାପିଗଲା ଓ ନାଗକନ୍ୟାର ସର୍ପରୂପ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଲା। ସେହି ସ୍ଥାନରେ ଏକ ସୁନ୍ଦର ତେଜସ୍ୱୀ ସ୍ତ୍ରୀ ପ୍ରକଟ ହେଲା। ତାରି ଚେହେରା ଚମକି ରହୁଥିଲା, ମାନନ୍ତୁ ସେ ଏକ ଦେବୀ ଅଟେ। ଶାନ୍ତି ହାତ ଯୋଡ଼ି ହରିହର ଓ ମୁନିଙ୍କୁ ପ୍ରଣାମ କଲା।
ଶାନ୍ତି କହିଲା, ହେ ସ୍ୱାମୀ, ଆପଣଙ୍କ ପୁଣ୍ୟ ଓ ଭଗବାନ ବିଷ୍ଣୁଙ୍କ କୃପାରୁ ମୋତେ ଆଜି ଏହି ଅଭିଶାପରୁ ମୁକ୍ତି ମିଳିଛି। ମୁଁ ଆପଣଙ୍କ ପ୍ରତି କୃତଜ୍ଞ ଅଟେ। ଆପଣ ନା କେବଳ ମୋରି ପାପର ପ୍ରାୟଶ୍ଚିତ କରାଇଛନ୍ତି, ବଳକି ମୋତେ ମୋକ୍ଷର ମାର୍ଗକୁ ନେଇ ଆସିଲେ। ମୁନି ଆଶୀର୍ବାଦ ଦେଇ କହିଲେ, ହେ ଶାନ୍ତି, ତୁମେ ଏବେ ସ୍ୱର୍ଗଲୋକକୁ ପ୍ରସ୍ଥାନ କର। ତୁମର ଏହି ଅଭିଶାପ ଶେଷ ହୋଇଯାଇଛି। ଭଗବାନ ବିଷ୍ଣୁ ତୁମକୁ ଆଶୀର୍ବାଦ ଦିଅନ୍ତୁ। ଶାନ୍ତି ଗୋଟେ ଥର ପୁଣି ଓସ୍ତ ଗଛର ପରିକ୍ରମା କଲା ଓ ସେଠାରୁ ଦିବ୍ୟ ପ୍ରକାଶ ସହ ସ୍ୱର୍ଗଲୋକକୁ ପ୍ରସ୍ଥାନ କଲା। ଏହି ଘଟଣା ପରେ ହରିହରର ଜୀବନରେ ବଡ଼ ପରିବର୍ତ୍ତନ ଆସିଲା। ସେ ଅଶ୍ୱତ୍ଥ ଗଛର ମହିମାକୁ ବୁଝିଲା ଓ ପ୍ରତିଦିନ ତାରି ପୂଜନ କରିବାରେ ଲାଗିଲା। ସେ ନିଜ ପରିବାରକୁ ମଧ୍ୟ ଧର୍ମର ମାର୍ଗରେ ଚାଲିବାର ପ୍ରେରଣା ଦେଲା। ସେ ଜାଣିଗଲା କି ପବିତ୍ର ବୃକ୍ଷର ସମ୍ମାନ ଓ ଦେବତାଙ୍କ ସ୍ମରଣ ଜୀବନକୁ ସଫଳ ବନାଇଥାଏ। ଭଗବାନ ବିଷ୍ଣୁ ଅଶ୍ୱତ୍ଥ ଗଛର ମହତ୍ଵର କଥା ସମାପ୍ତ କଲେ। ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ଆପଣ ଅଶ୍ୱତ୍ଥ ଗଛର ମହିମା ଓ ଏ କଥାକୁ ଶୁଣାଇ ମୋରି ଜିଜ୍ଞାସାଙ୍କୁ ଶାନ୍ତ କରିଛ। ମୁଁ ଧନ୍ୟ ହୋଇଗଲି। ଏହି କଥାରୁ ସ୍ପଷ୍ଟ ହେଲା କି ମନୁଷ୍ୟ ନିଜ ଅଜ୍ଞାନ ଓ ଅହଙ୍କାରର କାରଣରୁ ହିଁ ପାପର ମାର୍ଗରେ ଚାଲିଥାଏ, କିନ୍ତୁ ଆପଣଙ୍କ କୃପାରୁ ହିଁ ତାର ଉଦ୍ଧାର ସମ୍ଭବ ଅଟେ। ଏହି ବୃକ୍ଷ ନା କେବଳ ପବିତ୍ର ଅଟେ, ବଳକି ସ୍ୱୟଂ ଆପଣଙ୍କ ଦିବ୍ୟ ସ୍ୱରୂପ ଅଟେ। ଭଗବାନ ବିଷ୍ଣୁ ହସିଦେଇ କହିଲେ, ହେ ନାରଦ, ଏହା ସତ୍ୟ ଅଟେ। ଅଶ୍ୱତ୍ଥ ଗଛର ସୃଷ୍ଟିର ଜୀବନ ଅଟେ। ଏହାର ମୂଳରେ ମୁଁ ସ୍ୱୟଂ ନିବାସ କରିଥାଏ। ଗଣ୍ଡିରେ ଭଗବାନ ଶିବ ଓ ଶାଖାରେ ବ୍ରହ୍ମାଙ୍କ ନିବାସ ହୋଇଥାଏ। ଏହି ବୃକ୍ଷର ପୂଜା କରିବା ଦ୍ୱାରା ମନୁଷ୍ୟ ତ୍ରିଦେବଙ୍କ ଆଶୀର୍ବାଦ ପ୍ରାପ୍ତ କରିଥାଏ। ଯିଏ ବି ଏହି କଥାକୁ ଶ୍ରଦ୍ଧାରେ ଶୁଣିବ କିମ୍ବା ଶୁଣାଇବ ଅଥବା ଅଶ୍ୱତ୍ଥ ଗଛର ପୂଜା କରିବ, ତାକୁ ମୋରି ପରମ ଧାମର ପ୍ରାପ୍ତ ହେବ। ତାର ସମସ୍ତ ପାପର ନାଶ ହେବ ଓ ତାକୁ ଜୀବନରେ ସୁଖ ଶାନ୍ତି ତଥା ପରଲୋକରେ ମୋକ୍ଷର ଆଶୀର୍ବାଦ ମିଳିବ। ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ଅବିଳମ୍ବ ପୃଥିବୀ ଲୋକକୁ ଯିବି ଓ ଏହି କଥାର ପ୍ରଚାର କରିବି। ମୁଁ ଲୋକଙ୍କୁ ଏହା କହିବି କି ଅଶ୍ୱତ୍ଥ ଗଛର ଅପମାନ ନ କରିବା ଉଚିତ। ପୂଜା କରିକି ସେମାନେ ଆପଣଙ୍କ ସାନ୍ନିଧ୍ୟ ପ୍ରାପ୍ତ କରିପାରିବେ। ତେବେ ବନ୍ଧୁଗଣ, ଏହି ପ୍ରକାରେ ଭଗବାନ ବିଷ୍ଣୁ ନାରଦଙ୍କୁ ଅଶ୍ୱତ୍ଥ ଗଛର ମହିମା ଶୁଣାଇଛନ୍ତି। ବନ୍ଧୁଗଣ, ଆଶା କରୁଛି ଏହି କଥାଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥାଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀ ହରି ବିଷ୍ଣୁ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।